ମଲ୍ଲ କରିଲା ନିଧନ, ସ୍ୱାମୀ କରିଲା ନିଧନ। ଚାହୁଁ ଚାହୁଁ କଂସ ନାଶ ଗଲା ତାର ପ୍ରାଣ, ସ୍ୱାମୀ ଗଲା ତାର ପ୍ରାଣ। ମହାବଳୀ ଜରାସନ୍ଧ ବଧି ଶିଶୁପାଳ, ସ୍ୱାମୀ ବଧି ଶିଶୁପାଳ। ଭାସେ ଅଟ ମହାମାନୀ ଅତି ମହାକାଳ, ସ୍ୱାମୀ ଅତି ମହାକାଳ।
ଚୁପ୍! ତୁଚ୍ଛ ପ୍ରୋତ୍ସାହନ କର ନାହିଁ ଶତ୍ରୁର ମୋହର ସମ୍ମୁଖେ।
ସ୍ୱାମୀ,
ଚାଲିଯାଅ, ଚାଲିଯାଅ ରାଣୀ, ଚାଲିଯାଅ ସମ୍ମୁଖ ମୋହର।
ଏ ନାଇଁ,
ଚାଲିଯାଅ ରାଣୀ, ଚାଲିଯାଅ।
ଏ ନାଇଁ ସ୍ୱାମୀ, ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି ସ୍ୱାମୀ, ତମେ ନିଶ୍ଚୟ ରସ ପାଇବ ଏ ସତ୍ୟର ବଚନେ।
ରାଣୀ, ରାଣୀ,
ହଁ ସ୍ୱାମୀ, ମୁକ୍ତିର ମୁକ୍ତା ପାଇବାକୁ ହେଲେ ଏଇ ଗଭୀର ଭକ୍ତି ସାଗର ଯାଇ ଖୋଜିବାକୁ ପଡିବ, କିନ୍ତୁ ଏ କଳଙ୍କିତ ପାପ ପୁଷ୍କରିଣୀରେ ନୁହଁ।
ରାଣୀ, ଏଇ ରାଣୀ, ରାଣୀ, ଚାହେଁ ନାହିଁ ମୁହିଁ ସେଇ ଭୟ ଭକ୍ତିର ମୁକ୍ତା, ଚାହେଁ ନାହିଁ ମୁହିଁ ତୁମର ସେଇ କଳଙ୍କିତ ପଙ୍କ ବଚନରେ ମୋ ସ୍ମୃତିକୁ ଅପବିତ୍ର କରିବାକୁ।
ସ୍ୱାମୀ, ସ୍ୱାମୀ, ନାଇଁ ସ୍ୱାମୀ,
ଚାହେଁ ନାହିଁ ମୁହିଁ କାହାର ସାହାଯ୍ୟ।
ନାଇଁ,
ଏକା ଏକା ମୁହିଁ ଆମ ତନୁଜ ବଂଶର ଶତ୍ରୁ କରିବି ନିର୍ମୂଳ।
ଏ ନାଇଁ ସ୍ୱାମୀ, ନାଇଁ,
ଚାଲିଯାଅ ରାଣୀ, ଚାଲିଯାଅ ସମ୍ମୁଖ ମୋହର।
ଏ ନାଇଁ,
ରାଣୀ,
ଏ ନାଇଁ ସ୍ୱାମୀ, ନାଇଁ, ମୋ କଥା ଥରେ ମାନ, ଏ ମୋ କଥା ଥରେ ତମେ ବୁଝିବାକୁ ଚେଷ୍ଟା କର ସ୍ୱାମୀ।
ରାଣୀ,
ଏ ଅମାନି ଅମାନି ଦୁର୍ଯ୍ୟୋଧନ, ଏ ଲଙ୍କାର ରାଜା ରାବଣ,
ଆଚ୍ଛା, ଲଙ୍କାର ରାବଣ,
ଆଉ ମଥୁରା କଟକ ସେ ନିଦାରୁଣ କଂସ।
ନିଦାରୁଣ କଂସ।
ସ୍ୱାମୀ, ସେମାନେ ଯେଉଁ ପଥରେ ଯାଇ ହୋଇଲେ ବିନାଶ, ତମେ ଜାଣି ଶୁଣି ସେଇ ପଥରେ ପାଦ ଦଉଛ, ତମକୁ ନିଶ୍ଚୟ ସହିବାକୁ ପଡିବ ଦାରୁଣ ଯନ୍ତ୍ରଣା।
ରାଣୀ, ରାଣୀ, ରାଣୀ,
ହଁ ସ୍ୱାମୀ, ତମକୁ ନିଶ୍ଚୟ ସହିବାକୁ ପଡିବ ଦାରୁଣ ଯନ୍ତ୍ରଣା।
ରାଣୀ, ଦାରୁଣ ଯନ୍ତ୍ରଣା। ଏ ସମ୍ବରାସୁର ପୁଣି ଭୋଗିବ ଦାରୁଣ ଯନ୍ତ୍ରଣା। ନାଇଁ ରାଣୀ, ମୁଁ ନୁହେଁ ସେଇ କଂସ, ରାବଣ, ମାନି ଦୁର୍ଯ୍ୟୋଧନ। ମୁଁ ହେଉଛି ପ୍ରବଳ ପ୍ରତାପୀ ସମ୍ବରାସୁର। ମୋ ଆରାଧ୍ୟ ଦେବତା ଭୋଳାନାଥ ଶିବ ଘେନା କରନ୍ତୁ ଏ ସମ୍ବରାସୁରର ପ୍ରଣାମ।
ସମ୍ବର, ମୁଁ ଜାଣେ ସମ୍ବର, ତୁ ଅବୋଧ ଏ ସଂସାରେ।
ଏ ଭୋଳାନାଥ, ଏ ଭୋଳାନାଥ, ଏ ଭୋଳାନାଥ,
ସମ୍ବର, ସମ୍ବର, ତୋତେ ଦେଇ ବରଦାନ ପରିପୁଷ୍ଟ କରିଛି ଭବିଷ୍ୟତ ତୋର, ବଳିଷ୍ଠ ବଳିଷ୍ଠ କରି ଗଢ଼ିଛି ସର୍ବାଙ୍ଗ ଶରୀର।
ଭୋଳାନାଥ, ଏ ଭୋଳାନାଥ,
କଣ ଏଇଥିପାଇଁ ସମ୍ବର?
ଏ ଭୋଳାନାଥ।
ସମ୍ବର, ପାଇଛୁ ବର, ପାଇଛୁ ବର, ନାଶିବୁ କି ଏହି ବିଶ୍ୱ ସଂସାର? ପାଇଛୁ ବର। ବଳେ ହୋଇ ମହାକାଳ ଅଧମ ନ୍ୟାୟ ବିଚାର।
ମୃତ୍ୟୁ ଥିବ ତୋର ସାଥେ। ଭାସିବ ନିଶ୍ଚୟ ଅରକ, ଭାସିବ ନିଶ୍ଚୟ ଅରକ, ଏହି ମୋହର ଗିର ପାଇଛୁ ମୋର।
ଅବଶ୍ୟ ଭୋଳାନାଥ ଶିବ, ମାତ୍ର ତୁମେ ହେଉଛ ବରଦାତା ମୋର।
ସମ୍ବର।
ଭକ୍ତି ଭାବରେ ହୋଇନ ବିଭୋର, ବରଦାନେ ତୋଷି ପାର ପ୍ରିୟ ଭକ୍ତଗଣ।
ସମ୍ବର।
ତେଣୁ ତୁମର ଅଧିକାର ଦେବାଟା ନାହିଁ ଭୋଳାନାଥ।
ସମ୍ବର।
ଯିଏ ନିଜର ଅଜ୍ଞାନତାକୁ ଦୂର କରିପାରି ନାହିଁ, ସେ ତାକୁ ସବୁ ଦିଗ ଗୁଡାକ ଅନ୍ଧାର ଦେଶେ ଭୋଳାନାଥ।
ସମ୍ବର।
ଅନ୍ଧକୋଣ ଅନ୍ଧକୁ ପଥ ଦେଖାଇ ପାରିଥାଏ ଭୋଳାନାଥ ଶିବ।
ଏଇ ସମ୍ବର।
ଭୋଳାନାଥ।
ସମ୍ପଦ ମୋହରେ ଅନ୍ଧ ହୋଇ ତୁ ମତେ ଅସ୍ୱୀକାର କରୁଛୁ ମୂର୍ଖ, ତୁ ପୁଣି ମତେ ଅସମ୍ମାନ କରୁଛୁ।
ମୋଟେ ନୁହେଁ ଭୋଳାନାଥ, ମୋଟେ ନୁହେଁ।
ସମ୍ବର।
ଭସ୍ମାସୁର ପରି ମୁଁ ତୁମକୁ ଭସ୍ମ କରିବାକୁ ଚାହେଁ ନା, କାରଣ ତମେ ହେଉଛ ମୋର ବରଦାତା।
ସମ୍ବର। ଏଇ ସମ୍ବର।
ତୁମର ନିର୍ଦ୍ଦେଶ ପାଳନ କରିବାକୁ ବାଧ୍ୟ ନୁହେଁ ଏ ସମ୍ବରାସୁର।
ସମ୍ବର।
ଆଉ ବାଧ୍ୟ କଲେ ଭୁଲିଯିବି ତମେ ବରଦାତା ବୋଲି।
ସମ୍ବର।
ଏ ଭୋଳାନାଥ।
ଯାହାର ହୃଦୟରେ ସ୍ୱାର୍ଥର କଳଙ୍କ ଭରି ରହିଛି, ତାକୁ ଯେତେ ମୂଲ୍ୟବାନ ପଦାର୍ଥରେ ସଫା କଲେ ମଧ୍ୟ ତାହା କେବେ ନହୋଇବ ପରିଷ୍କାର।
ଆଚ୍ଛା, ଏ ଭୋଳାନାଥ,
ଆଉ ଏ କଥାଟା ମଧ୍ୟ ଭଲ ଭାବେ ଜାଣିଛି, ସେଇ ଅନ୍ଧାର ତୋତେ ଦିନେ ଟାଣି ନେବ ମୃତ୍ୟୁ ମୁଖକୁ।
କେଉଁ କଥା?
ହଁ, ମୃତ୍ୟୁ ମୁଖକୁ।
ଠିଆ ହୁଅ ଭୋଳାନାଥ। ମୃତ୍ୟୁଦଣ୍ଡ ଦୋଷ ଘେନି ପଞ୍ଚାଶ ଆସି ଦେଉଛ ତ କହେ। ଆରେ ମୃତ୍ୟୁଦଣ୍ଡ ଦୋଷ ଘେନି ପଞ୍ଚାଶ ଆସି ଦେଉଛ ତ କହେ। ଆରେ ଭକ ଭକ ତୁମ ଛଡ଼ାଇ ନ ଦେବି, ଜାଣ ମୁହି ରଣ ରଙ୍ଗ ପଣା ହୋଇ ନ ଯିବ, ଆଉ ଚରମକୁ ନ ଚାହିଁବ ହେ, ପଣା ହୋଇ ନ ଯିବ। ଆରେ ମାତ୍ର ବରଦାତା ଭକତିର ପିତା, ତେଣୁ କ୍ଷମୁଛି ମୋ ଦୋଷ। ଆରେ ମାତ୍ର ବରଦାତା ଭକତିର ପିତା, ତେଣୁ କ୍ଷମୁଛି ମୋ ଦୋଷ। ଆରେ ଯାଅ ଯା ବାହାରି ମୋର ରାଜପୁରୀ, ଏହା ମୋହର ଦେଶ। ବେଶ ଲଙ୍ଗଳା ଗୋଟା ଆସିତେ ଖାଉଛ ନାହିଁ ପଟା ହେ, ବେଶ ଲଙ୍ଗଳା ଗୋଟା। ଆରେ ଧ୍ୱଂସିବି ସଂସାର ବଳେ କରି ଦୂର, ସମ୍ପଦ ଆଣିବି ବହି। ଆରେ ଧ୍ୱଂସିବି ସଂସାର ବଳେ କରି ଦୂର, ସମ୍ପଦ ଆଣିବି ବହି। ଆରେ ରଖିବି ରାଜ୍ୟର ହେବ ସ୍ୱର୍ଗପୁର, ନ ରହିବ କେହି କହି। ଦହି ଦେବୀ ଦେବତା ଆଗ କୃଷ୍ଣ ରଖିବି ବ୍ରତା ହେ, ଦହି ଦେବୀ ଦେବତା।
ଏଇ ସମ୍ବର।
ଏ ଭୋଳାନାଥ,
ବିଶ୍ୱାସଘାତକ ସ୍ୱାର୍ଥପର ତୁହି, ମୋହର ଶକ୍ତିର ହୋଇ ଶକ୍ତି ନୟ ଦେଉଛୁ ଧମକ ଏ ମହାକାଳ ଶିବକୁ।
ଏ ଭୋଳାନାଥ,
ଏ ସମ୍ବର,
ଏ ଭୋଳାନାଥ,
ସଦାବେଳେ ଗୋଟାଏ କଥା ମନେ ରଖିବୁ ସମ୍ବର,
କେଉଁ କଥା ଭୋଳାନାଥ?
ଶୀତ ବଢ଼ିଲେ କମ୍ବଳ ଖୋଜିବୁ ନିଶ୍ଚୟ, ଘଟିଲେ ଅନ୍ଧାର ଆଲୋକକୁ କରିବୁ ପ୍ରୟାସ। ଠିକ ସେତିକି ବେଳେ ନ ପାଇ ଆଲୋକ କମ୍ବଳ ସହିବୁ ଅସହ୍ୟ ଯନ୍ତ୍ରଣା, ଆଉ ସେ ଯନ୍ତ୍ରଣା କୂପର ଗହ୍ୱରେ ପଡ଼ି ଲଭିବୁ ବିନାଶ।
ଏ ଭୋଳାନାଥ,
ଲଭିବୁ ବିନାଶ। କାରଣ ମୋ ତୋର ବରଦାତା
ନାଥ ଶିବ। କାହାର ରକ୍ତ ଚକ୍ଷୁ ଦେଖି ଭୟ କରିବନି ଏ ପ୍ରବଳ ପ୍ରତାପୀ ଶମ୍ବରାସୁର। ଅପେକ୍ଷା କର, ଅପେକ୍ଷା କର ଦେବରାଜ ଇନ୍ଦ୍ର।